Hello guys, welcome back to my channel.
ପନିର କଟା ହେଇକି ରହିଛି। କୋବିଟାକୁ ମୁଁ ସିଝେଇକି କାଢ଼ି ଦେଇଛି। ଏଥିରେ କର୍ଣ୍ଣଫ୍ଲୋର୍ ଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ମସଲା ଗୁଣ୍ଡ ଦେଇଛି ମିଟ୍ ମସଲାର, ଅଦା ରସୁଣ ବଟା ଟିକେ ଦେଲି, ସ୍ୱାଦ ଅନୁସାରେ ଲୁଣ ବି ଟିକେ ଦେଇଦେବା। ଟିକେ ପାଣି ଦେଇକି ତାକୁ ଠିକ୍ ମାନେ ଇଏ କରିବା, ଟିକେ ଲାଗିକି ଯେମିତି ରହିବ ପନିର ଆଉ କୋବିରେ ଟିକେ। ମୋର ଟିକେ ପତଲା ହେଇଯାଇଛି ବୋଲି ମୁଁ ଆଉ ଟିକେ କର୍ଣ୍ଣଫ୍ଲୋର୍ ଟିକେ ଦେଲି। ଆଉ ଟିକେ ମୁଁ ପାଣି ବି ଦେଲି, ଠିକ୍ଟା ଠିକ୍ ହେଇନଥିଲା ବୋଲି। ଏଥର କୋବି ଦେଇଦେଲି। ଏଥର ଟିକେ ଫ୍ରାଏ ତାକୁ କରିବା। ଦେଖନ୍ତୁ ଏଥର କେମିତି ଫ୍ରାଏ ହେଉଛି। ଟିକେ ତାକୁ ଓଲଟେଇକି ଦେଖିବା ହେଇଛି କି ନାହିଁ। ତାକୁ ଟିକେ ଛଡ଼େଇ ଦେବା, ଲାଗିଯାଇଥିବ। ଏଥର ପକେଇଦେଲି କଟା ପିଆଜ, କଟା କ୍ୟାପ୍ସିକମ୍, କଟା ଯେଉଁ ପିଆଜ ସଣ୍ଡା, ରସୁଣ କଟା। ତାକୁ ଟିକେ ହାଲକା ଫ୍ରାଏ କରିଦେବା। ଏସବୁକୁ ମୁଁ ଛାଣିକି ରଖିଦେଇଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଦେଇଦେଇଛି। ଟିକେ ଚିଲି ସସ୍ ଦେଇଦେଲି, ଟିକେ ସୋୟା ସସ୍ ଦେଇଦେଲି। ତାକୁ ଟିକେ ଭଲ ଭାବରେ ଗୋଳାଇ ଦେବ। ଏଇଥର ଦେଲି ଟମାଟୋ ସସ୍। ଏଥର ହେଇ ଆସିଲାଣି ମସଲାଟା। ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେବେ, କାହିଁକିନା କୋବିରେ ପନିର ଆଉ ଟିକେ ଆଗରୁ ଲୁଣ ପଡ଼ିଛି। ଏଥର ସବୁ ପକେଇଦେବା। ଏଇ ଦେଖନ୍ତୁ, ଗୋଳେଇ ଦେଲା ପରେ କେମିତି ହେଇଯାଇଛି। ଏଥର ହେଇଗଲାଣି ଆମର ଚିଲି କୋବି, ଚିଲି ପନିର। ଏ ଟିକେ ଫୁଡ଼୍ କଲର୍ ଦେଇଦେବେ ଆପଣଙ୍କ କଲର୍ ଅନୁସାରେ। ମୁଁ କଲର୍ ପାଇଁ ଟିକେ ଦେଇଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।